ଯେନ୍ଥିଲେ ପିଆଜ ଟିକେ ନାଇଁ ପଡ଼ଲେ ନାଇଁ ଭଲ ଲାଗେ, ଆପଣ ଜାଣୁଛନ୍ ତ। ସେଥିର୍ ଲାଗି ନିହାତି ଜରୁରୀ ପ୍ରଶାସନ ତାର ଉପରେ ଟିକେ ଧ୍ୟାନ ଦେବାର କଥା।
ପିଆଜ ଏଟ୍ 50 ଆମେ କହୁଛୁ ପିଆଜର କଥା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଲାଙ୍ଗୀର ଡେଲି ମାର୍କେଟରେ ଅଛୁ। ଏଇ ଯେଉଁ ପିଆଜ ଦେଖୁଛନ୍ତି, ଏହାର ମୂଲ୍ୟ ଏବେ 50 ଟଙ୍କା। 7 ଦିନ ଭିତରେ ପାଖାପାଖି 15 ଟଙ୍କା ବଢ଼ିଛି ପିଆଜର ଦର, ଯାହା ଗ୍ରାହକମାନଙ୍କୁ ଚିନ୍ତାରେ ପକାଇଛି। ଯେହେତୁ ପିଆଜ ନିହାତି ଭାବରେ ଦରକାର, ଯେକୌଣସି ରୋଷେଇ ଘରକୁ ଯିବେ ପିଆଜର ଆବଶ୍ୟକତା ନିହାତି ଭାବରେ ଥାଏ, କିନ୍ତୁ ପିଆଜର ମୂଲ୍ୟ ଏବେ ବଢ଼ିକି 50 ହେଇଯାଇଛି। ଗ୍ରାହକମାନଙ୍କ ସହିତ ଆଲୋଚନା କରିବା, ସିଧା ଗ୍ରାହକମାନଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ପିଆଜର ମୂଲ୍ୟ ପାଖାପାଖି 15 ଟଙ୍କା ବଢ଼ିକି 50 ଟଙ୍କା ହେଇଗଲା?
ଆଜ୍ଞା ଦେଖୁନ୍, 10ରୁ 15 ଦିନ ଭିତରେ ଆମେ 30 ଟଙ୍କା 35 ଟଙ୍କା ଲେଖାନ୍ କିଣୁଥିଲୁ, କିନ୍ତୁ ଏବେ ଆଜି ପଚରାଲା କି 40ରୁ 45 ଟଙ୍କା ରେଟ୍ ଅଛି। ତ ସରକାର ତ ଏଟାର ଉପରେ ଟିକେ କିଛି ଧ୍ୟାନ ଦେବାର କଥା। ଆର୍ ଆମର ଗରିବ ଦୁଃଖୀ, ଆମର ମିଡ଼ିଲ୍ କ୍ଲାସ୍ ମାନଙ୍କର ଲାଗି ବେଶୀ ହାର୍ଡ଼ ହେଇଯାଉଛି ଏଇଟା। ଆଉ ତ କେନ୍ତା କରି ସରକାର, ଆମ ପଶ୍ଚିମବଙ୍ଗରୁ ଏଇଟା ସବୁ ଆସୁଛି ବେଲେ ସେ ସରକାର ସାଙ୍ଗେ କଥା ହେଇକିରି କେନ୍ତା କରି ରେଟ୍ ଟିକେ କମ୍ ହେବା ଆର୍ ଆମର ଟିକେ ଭିଡ଼ ଯେନ୍ତା ନାଇଁ ପଡ଼େ, ସେ ଉପରେ ଟିକେ ଧ୍ୟାନ ଦେବାର କଥା। ଆଉ ଆମର
ପିଆଜଟା କେତେ ଜରୁରୀ ଯଦି କହିବା, ତାହେଲେ ପିଆଜଟା ରୋଷେଇ ଘର ପାଇଁ କେତେ ଜରୁରୀ?
ଆପଣ ନୀତିଦିନ ତ ଦେଖୁଛନ୍, ଟମାଟୋ, ପିଆଜ, ଆଲୁ ନାଇଁ ହେଲେ ଆମର ଗରିବ ଦୁଃଖୀମାନଙ୍କ ଲାଗି ନାଇଁ ହେଇପାରି। ତ ସେ ଆପଣ ଜାଣୁଥିବେ, ସବୁଥିରେ ଏହା ଯେନ୍ ଶ୍ରାବଣ ନାଇଁ ହେଲେ ବି, ସବୁଥିରେ ଆଇଁଷା ନାଇଁ ହେଲେ ବି, ଯେମିତି ହେଲେ ପିଆଜ ଟିକେ ନାଇଁ ପଡ଼ଲେ ନାଇଁ ଭଲ ଲାଗେ, ଆପଣ ଜାଣୁଛନ୍ ତ। ସେଥିର୍ ଲାଗି ନିହାତି ଜରୁରୀ ପ୍ରଶାସନ ତାର ଉପରେ ଟିକେ ଧ୍ୟାନ ଦେବାର କଥା ଆର୍ କିଛି ଉଚିତ ପଦକ୍ଷେପ ନେବାର କଥା।
ଦେଖନ୍ତୁ, ଯାହା ଗ୍ରାହକ କହୁଛନ୍ତି ଯେ ପ୍ରଶାସନ ଏବଂ ସରକାର ଏହା ଉପରେ ପଦକ୍ଷେପ ଗ୍ରହଣ କରିବା କଥା। ଆମ ସହିତ ଦୋକାନୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ରେଟ୍ରେ ଏବେ ପିଆଜ ବିକ୍ରି ହେଉଛି, କେତେ ଦିନ ଭିତରେ କେତେ ଟଙ୍କା ବଢ଼ିଛି?
ମାମୁଲି ମଣିଷ ଏଇଟା 5 ଦିନ ଭିତରେ ରେଟ୍ଟା ବହୁତ ହେଭି ବଢ଼ିଗଲା। କାଲି ଆଣିଥିଲୁ 40 ଟଙ୍କା, ଆଜି ହେଇଗଲା 45 ଟଙ୍କା ହୋଲସେଲ୍। ଆମେ 45 ବିକୁଥିଲୁ, ଆଜି 50 ବିକୁଛୁ। ଫେର୍ କାଲ୍କେ କାଣା ହେବ ଜଣା ନାଇଁ ପଡ଼ବାର୍ ଆଜ୍ଞା। ଆଜି ଗଲୁଛନ୍ ମାଲପତ୍ର ଆଉ ମଗାମୁ ନାଇଁ ବୋଲୁଛନ୍। ଯେନ୍ତା ହେବା ସେନ୍ତା ଆସିକି ବିକାଯିବା ଆଜ୍ଞା। କାଁ କର୍ମୁ ଆଜ୍ଞା, ଯେତେବେଳେ
ଆଜ୍ଞା, କ'ଣ ପାଇଁ ପିଆଜର ରେଟ୍ ବଢ଼ିଛି?
ଆମେ ବି ଜାଣି ନି ପାରୁଛୁ କେନ୍ ଲାଗି ଆଜ୍ଞା। ସେଟା ବେପାରୀମାନେ ବି କିଛି କହି ନି ପାରବା, ଆଉ ଆମେ କାଣା କହମୁ ଏଇ ବିଷୟରେ? ଯାହା ହେବା ଜଣା ପଡ଼ିବ ଆଉ ଥରେ ଅଧେ। ଆଉ ମାଲପତ୍ର ଆମେ ବି କିଛି ରଖାରୁଖି ନାଇଁ କରି, ସଡ଼କ ବଢ଼ିଗଲା ରେଟ୍, କାଣା ରଖବେ ଏଠି?
ଶୁଣୁଥିଲେ ଯେ ବହୁତ କମ୍ ସମୟ ଭିତରେ ପିଆଜର ମୂଲ୍ୟ ବଢ଼ିଯାଇଛି, କିନ୍ତୁ ଦୋକାନୀ ଜାଣିପାରୁନାହାନ୍ତି କ'ଣ ପାଇଁ ପିଆଜର ଦର ବୃଦ୍ଧି ହେଲା। କିନ୍ତୁ ଆମେ ଯାହା କିଛି ହୋଲସେଲରଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଏବେ ଯେହେତୁ ନିର୍ବାଚନ ନାହିଁ, ସେଥିପାଇଁ ପିଆଜକୁ ଯେଉଁ ମୂଲ୍ୟକୁ କଣ୍ଟ୍ରୋଲ କରୁନାହାନ୍ତି ସରକାର ବୋଲି ଯାହା ସେମାନଙ୍କ କହିବା କଥା। ତା ସହିତ ଯେହେତୁ ନାସିକ ଏବଂ ମଧ୍ୟପ୍ରଦେଶରୁ ପିଆଜ ଆସୁଛି, ବର୍ତ୍ତମାନ ଯେହେତୁ ନୂତନ ଭାବରେ ଉତ୍ପାଦନ ହେଉନାହିଁ, ପୁରୁଣା ପିଆଜକୁ ଗଚ୍ଛିତ ରଖିଥିବା ପିଆଜକୁ ବିକ୍ରି କରାଯାଉଛି। ସେ ନାସିକ ଏବଂ ଏମ୍ପିରୁ ଯେତେବେଳେ ପିଆଜ ଅଣାଯାଉଛି, ସେଇଠି ମୂଲ୍ୟ ବୃଦ୍ଧି ହୋଇଥିବା କାରଣରୁ ଏଠି ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଥିବା କହୁଛନ୍ତି। ଅନ୍ୟ ଗ୍ରାହକ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ପିଆଜର ମୂଲ୍ୟ 50 ଟଙ୍କା ହେଇଗଲା?
କ'ଣ କରିବା ଆଉ, ଏଇ ଯେଉଁ ପିଆଜ ଆମେ 35 ଟଙ୍କାରେ କିଣୁଥିଲୁ, ଏବେ ତାକୁ 50 ଟଙ୍କାରେ କିଣିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ଯେଉଁ କିଲେ ନେଉଥିଲୁ, ସେଠୁ ଆମେ ଅଧା କିଲୋ ନେବା ଘରକୁ। ଆଉ କ'ଣ କରିବା? ଯାହା ହେଲେ ବି ତ ଘରକୁ କିଛି ତ ସାମାନ ନେଇକି ଯିବାର ନା, ଆଉ କ'ଣ କରିବା?
ଶୁଣୁଥିଲେ, ଗୋଟିଏ କେଜି ଜାଗାରେ ଅଧା କେଜି ନେଇକି ଯିବୁ ବୋଲି ଯାହା ଗ୍ରାହକମାନେ କହୁଛନ୍ତି। ତ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବା କଥା, ପିଆଜର ମୂଲ୍ୟ କେମିତି କମିବ ସେ ଉପରେ ପଦକ୍ଷେପ ନେବା କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।